ଭୁବନେଶ୍ୱରରୁ 16 ନମ୍ବର ଜାତୀୟ ରାଜପଥରେ ଟାଙ୍ଗୀ ଅଭିମୁଖେ 58 କିଲୋମିଟର ଅତିକ୍ରମ କଲେ ରାସ୍ତାରେ ପଡ଼େ ଉଗ୍ରତାରା ଛକ। ସେଠାରୁ ବାମ ପାର୍ଶ୍ୱରେ ଏକ ରାସ୍ତା ଲମ୍ବି ରହିଛି ମା ଉଗ୍ରତାରାଙ୍କ ପୀଠକୁ। ଏହି 3 କିଲୋମିଟର ଦୀର୍ଘ ରାସ୍ତାର ଉଭୟ ପାର୍ଶ୍ୱରେ ସରକାରଙ୍କ ପକ୍ଷରୁ ଲଗାଯାଇଥିବା ବୃକ୍ଷଗୁଡ଼ିକର ଦୃଶ୍ୟ ମନୋମୁଗ୍ଧକର ଅଟେ। ମା ଉଗ୍ରତାରାଙ୍କୁ ସ୍ଥାନୀୟ ଲୋକେ ତାରା ଦେଇ କହିଥାନ୍ତି। ମାଙ୍କ ପୀଠକୁ ମୂଳଝରଗଡ଼ ଗ୍ରାମରେ ଅବସ୍ଥିତ। ମାଙ୍କ ମନ୍ଦିର ନିକଟରେ ଏକ ନିତ୍ୟ ପ୍ରବାହିତ ଝର ରହିଛି। ହତିଆ ପାହାଡ଼ର ମୂଳରେ ଏକ ଝର ଥିବାରୁ ଗ୍ରାମର ନାମ ମୂଳଝରଗଡ଼ ହୋଇଥିଲେ ଖୋର୍ଦ୍ଧା ଦର୍ପଣରେ ଦିଗାମ୍ବର ଶ୍ରୀଚନ୍ଦନ ଉଲ୍ଲେଖ କରିଛନ୍ତି। ମୂଳଝରଗଡ଼ର ଯୁଦ୍ଧଦେବୀ ହେଉଛନ୍ତି ମା ଉଗ୍ରତାରା। ଗଡ଼ର ପାଇକ ଓ ଦଳପତି ମାଙ୍କ ଉଗ୍ରତାରାଙ୍କୁ ପୂଜାର୍ଚ୍ଚନା କରି ଯୁଦ୍ଧକୁ ଯାଉଥିଲେ। ମା ତନ୍ତ୍ରଦେବୀ ରୂପେ ପୂଜିତ। ଓଡ଼ିଶାରେ ଥିବା ତନ୍ତ୍ରପୀଠମାନଙ୍କ ମଧ୍ୟରେ ଏହାର ବିଶେଷ ଖ୍ୟାତି ରହିଛି। ଏହାର ଆକର୍ଷଣୀୟ ହେଉଛି ମା ଉଗ୍ରତାରା ମନ୍ଦିର ଗର୍ଭଗୃହର ଏକ କାରୁକାର୍ଯ୍ୟ ସମ୍ପନ୍ନ ସୁଶୋଭିତ ସିଂହାସନରେ ବିରାଜିତ ହୋଇଛନ୍ତି। ମାଙ୍କର ମୂର୍ତ୍ତି 8 ଇଞ୍ଚ ଉଚ୍ଚତା ବିଶିଷ୍ଟ। ଏହି ମୂର୍ତ୍ତିର 10 ପାଦ ଶିବଙ୍କ ବକ୍ଷରେ ଏବଂ ଦକ୍ଷିଣ ପାଦ ଶିବଙ୍କ ଜଙ୍ଘରେ ରହିଛି। ଗଳାରେ ନରମୁଣ୍ଡମାଳ ଓ ହସ୍ତରେ ନାଗ ଶୋଭା ପାଉଛି। ଦେବୀଙ୍କ ଉଭୟ ପାର୍ଶ୍ୱରେ ଦୁଇ ଜଣ ଶ୍ରୁତିରଥ ଓ ଉପରକୁ ଦୁଇଟି ସିଂହ ରହିଛନ୍ତି। ଦେବୀଙ୍କ ତିନୋଟି ରକ୍ତଭଳା ଚକ୍ଷୁ ଚତୁର୍ବାହୁ ରହିଛି। ବ୍ୟାଘ୍ର ଚର୍ମ ଉପରେ ପରିହିତା ଦେବୀ ମା ହସ୍ତ ହୃଦୟରେ ଖଣ୍ଡା ଓ କଟାରୀ ଧାରଣ କରିଛନ୍ତି। ଦେବୀଙ୍କ ଶରୀର ଏକ ସର୍ପାବୃତ ଓ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଶୋଭାବର୍ଦ୍ଧନ କରିଛି। ଦେବୀ ମନ୍ଦିର ପ୍ରବେଶ ଦ୍ୱାର ଦକ୍ଷିଣ ପାର୍ଶ୍ୱରେ ଗଣେଶ ଓ ସିଂହ ମୂର୍ତ୍ତି ରହିଛି। ଉଗ୍ରତାରା ମୂର୍ତ୍ତି ପ୍ରତିଷ୍ଠା ସମୟରୁ ହିଁ ଏଠାରେ ଗଣେଶ ଏବଂ ସିଂହ ମୂର୍ତ୍ତି ପ୍ରତିଷ୍ଠା ହୋଇଛି ବୋଲି ଲୋକମାନେ କହିଥାନ୍ତି। ମନ୍ଦିର ପାର୍ଶ୍ୱ ଦେବତା ହେଲେ ନୃସିଂହ, କାଳୀ, ତାରା ଓ ହନୁମାନ। ମୁଖଶାଳା ମଧ୍ୟରେ ବଗଳା, ଧୂମାବତୀ, ମାତଙ୍ଗୀ, ଭୁବନେଶ୍ୱରୀ, ଷୋଡ଼ଶୀ, ଲକ୍ଷ୍ମୀ, କାଳୀ, ସରସ୍ୱତୀ ଓ ଛିନ୍ନମସ୍ତା ଆଦି ଦେବୀଙ୍କୁ ଦେଖିବାକୁ ମିଳେ। ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ମା ଉଗ୍ରତାରାଙ୍କ ମନ୍ଦିର ଉଚ୍ଚତା ପ୍ରାୟ 30 ଫୁଟ ହେବ। ପୀଢ଼ ଶୈଳୀରେ ନିର୍ମିତ ଓ ଗର୍ଭଗୃହ ସମନ୍ୱିତ ଏହି ମନ୍ଦିର ଉପରି ଭାଗରେ ଦଧିନଉତି ଓ ବାର ଦିଗରେ ଚାରିଗୋଟି ଉଚ୍ଚ ସିଂହ ରହିଛି। ଗର୍ଭଗୃହର ଆୟତନ ଲମ୍ବାରେ 10 ଫୁଟ ଓ ପ୍ରସ୍ଥରେ 8 ଫୁଟ ହେବ। ପ୍ରଧାନ ମନ୍ଦିରକୁ ଲାଗି ରହିଛି ଜଗମୋହନ ଓ ମୁଖଶାଳା। ଜଗମୋହନ ତିନିପଟେ ତିନୋଟି ପ୍ରଶସ୍ତ ଦ୍ୱାର ରହିଛି। ଦ୍ୱାର ତିନୋଟି ପୂର୍ବ, ଦକ୍ଷିଣ ଓ ପଶ୍ଚିମ ଦିଗକୁ ରହିଛି। ଦକ୍ଷିଣ ମୁହାଁ ହୋଇଥିବାରୁ ଦକ୍ଷିଣ ପଟେ ଏକ ବାରଣ୍ଡା ରହିଛି ଏବଂ ତାହା ସହିତ ଦୁଇଟି ବଡ଼ ସିଂହର ରଙ୍ଗ ରଞ୍ଜିତ ସିମେଣ୍ଟ ମୂର୍ତ୍ତି ରହିଛି। ମନ୍ଦିର ମୁଖଶାଳାରେ ପଶ୍ଚିମ ପଟେ ଦ୍ୱାରରେ କିଛି ଦୂର ବ୍ୟବଧାନରେ ରହିଛି ରୋଷଶାଳା। ଏହି ରୋଷଶାଳାର ପଶ୍ଚିମ ପଟେ ଏକ ଝର ରହିଛି। ଏହି ଝର ପାଣିକୁ ବ୍ୟବହାର କରିବା ପାଇଁ ଦୁଇଟି ସିମେଣ୍ଟ ବନ୍ଧ ରହିଛି। ସେଥିମଧ୍ୟରୁ ଗୋଟିଏ ବନ୍ଧର ଜଳ ରୋଷେଇ ପାଇଁ ଓ ଅନ୍ୟଟି ଜଳ ସ୍ନାନ ଓ ହସ୍ତପାଦ ପ୍ରକ୍ଷାଳନ ପାଇଁ ବ୍ୟବହାର କରାଯାଇଥାଏ। ଏହି ଝରଣାର ଜଳ ସ୍ୱଚ୍ଛ ଓ ପ୍ରଭାବମାନ। ଏହି ଦୁଇଟି ଝରଣା ଜଳ ପରିପୂର୍ଣ୍ଣ ପୁଷ୍କରିଣୀକୁ ଲାଗି ଯେଉଁ ମାଟିକୁଦ ହୋଇଛି, ତାହା ପୂର୍ବେ ଏକ ଗଡ଼ ଥିଲା। ଏଠାରେ ଦଳପତି ସୈନ୍ୟ ସାମନ୍ତଙ୍କ ସହିତ ରହୁଥିଲେ। ଏହି ଗଡ଼ ମୂଳଝର ଗଡ଼ ନାମରେ ଖ୍ୟାତ ଥିଲା। ଏହାର ଚାରିପଟେ ଥିବା ଗଡ଼ଗୁଡ଼ିକ ହେଲା ଚମ୍ପାଗଡ଼, କନ୍ଧନୟାଗଡ଼, ଗଡ଼ ବଡ଼ପୋଖରିଆ, ଉଚ୍ଚାଗଡ଼, ଗଡ଼ ବଳଭଦ୍ରପୁର, ଗଡ଼ ଖାରଦ। ଇତିହାସ ତଥା ଜନଶ୍ରୁତିରୁ ମା ଉଗ୍ରତାରା ରଣପୁର ରାଜ୍ୟ ଅଧୀନରେ କନ୍ଧ ପୂଜକଙ୍କ ଦ୍ୱାରା ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ ଏହା ରଣପୁର ଅଧୀନରୁ ଖୋର୍ଦ୍ଧା ରାଜାଙ୍କ ଅଧୀନକୁ ଆସିଥିଲା। ଏଠାରେ ମନ୍ଦିର ନିର୍ମାଣ ହେବା ପୂର୍ବରୁ ଏକ ମସ୍ତ ବଡ଼ ବଉଳ ଗଛ ମୂଳେ ଉଗ୍ରତାରାଙ୍କ ବିଗ୍ରହ ବହୁ ବର୍ଷ ଧରି ପୂଜା ପାଇ ଆସୁଥିଲେ। ଦେବୀ ଭକ୍ତମାନେ ମନ୍ଦିର ନିର୍ମାଣ କରିବା ପରେ ଉଗ୍ରତାରା ଏକ ନିର୍ମିତ ପ୍ରଭାଯୁକ୍ତ ସିଂହାସନରେ ପୂଜା ପାଉଛନ୍ତି। ଅନେକ ଘଟଗାଁ ତାରିଣୀଙ୍କ ସହ ଉଗ୍ରତାରାଙ୍କ ସମ୍ପର୍କ ବୟାନ ମଧ୍ୟ କରିଥାନ୍ତି। ମା ଉଗ୍ରତାରା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ମାଙ୍କ ଆଶୀର୍ବାଦ ଲାଭ ପାଇଁ ହଜାର ହଜାର ଭକ୍ତ ଏଠାରେ ଏକତ୍ରିତ ହୁଅନ୍ତି। ଏବେ ମଧ୍ୟ ଲୋକଙ୍କର ଅଗାଧ ବିଶ୍ୱାସ ରହିଛି ଯେ ମନସ୍କାମନା ପୂରଣ ନେଇ ମାଙ୍କ ପାଖରେ ଉପସ୍ଥିତ ହୋଇ ପୂଜକଙ୍କ ଠାରୁ କିଛି ଫୁଲ ଆଣି ମାଙ୍କ ମସ୍ତକରେ ଭକ୍ତ ଫୁଲକୁ ଚଢ଼ାଇ ଦିଏ ଏବଂ ତାହା ଯଦି ଖସି ପଡ଼େ, ତେବେ ଭକ୍ତଙ୍କର ଅଭୀଷ୍ଟ ପୂରଣ ହେବ ବୋଲି ବିଶ୍ୱାସ ରହିଛି।
ଭଗବତୀ ଉଗ୍ରତାରାୟ ନମୋ ନମଃ। ମୁରଲୀଧରଗର ବିଶ୍ୱର ତନ୍ତ୍ର ପୀଠ କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଭଗବତୀଙ୍କର ଆଜି ନବରାତ୍ରର ଅଷ୍ଟମ ଦିବସ। ଭଗବତୀ ଆଜି ମହାଅଷ୍ଟମୀର ପୂଜା ପର୍ବରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପ୍ରଥମ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମ ସ୍କନ୍ଦମାତେତି ଷଷ୍ଠଂ କାତ୍ୟାୟନୀତି ଚ ଅଷ୍ଟମଂ କାଳରାତ୍ରି ମହାଗୌରୀ ଚାଷ୍ଟମଂ, ନବମ ସିଦ୍ଧିଦାତ୍ରୀ ଚ ନବଦୁର୍ଗା ପ୍ରକର୍ତ୍ତିତା। ନବରାତ୍ରର ଦେବୀ ଭଗବତୀଙ୍କର ପ୍ରତ୍ୟେକ ଦିନ ଅଲଗା ଅଲଗା ଭେଷ ହୁଏ। ଆଜି ହେଉଛନ୍ତି ମା କାଳରାତ୍ରି ଭେଷରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ପାଇଁ ଏଠି ନବଗ୍ରହ ପୂଜା, ଚଣ୍ଡୀପାଠ, ବଗଳାମୁଖୀ ପୂଜା, ହୋମ ମାର୍ଜନ ଏବଂ ଯଥୋପଚାରୀ ଅନ୍ୟାନ୍ୟ ମହାପ୍ରସାଦର ସମର୍ପଣ କରାଯାଏ। ଭଗବତୀଙ୍କ ପାଖରେ ଶ୍ରଦ୍ଧାଳୁଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ସୁଦୂରରୁ ଆସୁଥିବା ଶ୍ରଦ୍ଧାଳୁମାନେ ଭଗବତୀକୁ ଦର୍ଶନ କରି ଆତ୍ମୋନ୍ନତି ବା କଲ୍ୟାଣ ନିମିତ୍ତ ପାଇଁ ଦର୍ଶନ କରି ଯାଆନ୍ତି। ବୋଲ ଭଗବତୀ ଉଗ୍ରତାରା ଦେବ୍ୟೈ ନମୋ ନମଃ।
ଦେବୀଙ୍କ ପୀଠରେ ନୀତିଦିନିଆ ପୂଜା ବ୍ୟତୀତ ମୁଖ୍ୟ ପର୍ବପର୍ବାଣୀ ମଧ୍ୟରେ ଦଶହରା ସମୟରେ ଷୋଡ଼ଶ ଉପଚାର ପୂଜା ଓ ଜ୍ୟେଷ୍ଠ ମାସରେ ରଜ ପର୍ବ ସମାରୋହ ପାଳନ ହୋଇଥାଏ। ଦଶହରା ସମୟରେ ଏଠାରେ ନରବଳି ପ୍ରଥା ପ୍ରଚଳନ ଥିବା କିମ୍ବଦନ୍ତୀ ରହିଛି। ରଣପୁର ରାଜାଙ୍କ ଶାସନ କାଳରେ କନ୍ଧମାନେ ଏହି ବଳି କାର୍ଯ୍ୟରେ ନିୟୋଜିତ ହେଉଥିଲେ। ଏବେ କିନ୍ତୁ ନରବଳି ପ୍ରଥା ନାହିଁ। ଆଶ୍ୱିନ ମାସରେ ମହାଷ୍ଟମୀ, ନବମୀ, ଦଶମୀ ତିଥିରେ ଦେବକାର୍ଯ୍ୟ ନିଯୁକ୍ତ ଥିବା 60 ଘର ପାଇକ, ଏକ ଘର ବ୍ରାହ୍ମଣ ଏବଂ ଏକ ଘର ମାଳି ପରିବାର ପକ୍ଷରୁ 3ଟି ଛାଗ ବଳି ଲୋକମାନଙ୍କ ଅଗୋଚରରେ ଦିଆଯାଉଥିବା ଶୁଣିବାକୁ ମିଳୁ। ଦଶହରା ଦିନ ଉଗ୍ରତାରାଙ୍କ ଘଟ ସନ୍ଧ୍ୟା ହେବା ପୂର୍ବରୁ ଅଣାଯିବା ବେଳେ କୁସୁମୀ ରାଉତପଡ଼ାରୁ ମୁସଲମାନ ଦଳ ବେହେରା ସଶସ୍ତ୍ର ଘୋଡ଼ାରେ ବସି ଏଠାକୁ ଆସିଥାନ୍ତି। ମୁସଲମାନ ଯୁବକମାନେ ପାଇକ ଖେଳ ପ୍ରଦର୍ଶନ କରିଥାନ୍ତି। ଘଟକୁ ପୂଜାର୍ଚ୍ଚନା କରିବା ପରେ ଦଳ ବେହେରା ଶରନିକ୍ଷେପ କରନ୍ତି ଏବଂ ଶେଷରେ ଘରକୁ ଫେରନ୍ତି। ଏ ବିଷୟରେ ମାଦଳା ପାଞ୍ଜିରେ ମଧ୍ୟ ଉଲ୍ଲେଖ ରହିଛି। ମାଙ୍କ ମହିମା ଅଶେଷ। ଖୋର୍ଦ୍ଧାର ପାଇକମାନେ ବକ୍ସି ଜଗବନ୍ଧୁ ମା ଉଗ୍ରତାରା ପୀଠରେ ରହୁଥିବା ବେଳେ ଫିରିଙ୍ଗି ସେନା ତାଙ୍କୁ ବନ୍ଦୀ କରିବା ପାଇଁ ସାହସ କରୁନଥିଲେ। ଏହା ଡବ୍ଲ୍ୟୁ ଡବ୍ଲ୍ୟୁ ହଣ୍ଟରଙ୍କ ହିଷ୍ଟ୍ରି ଅଫ୍ ଓଡ଼ିଶା ପୁସ୍ତକରେ ଉଲ୍ଲେଖ ରହିଛି। ରଣରଙ୍କ ପାଇକମାନଙ୍କୁ ଅଭୟ ପ୍ରଦାନ କରୁଥିବା ତଥା ବକ୍ସି ଜଗବନ୍ଧୁଙ୍କୁ ଆଶ୍ରୟସ୍ଥଳୀର ପରେ ମା ଉଗ୍ରତାରା ପୀଠ ସେହିଭଳି ବିକାଶ ହୋଇପାରିନାହିଁ। ଓଡ଼ିଆ ଜାତୀୟ ଭାବ ପ୍ରକାଶ କରୁଥିବା ଏହି ପୀଠ ଆଜି ଅବହେଳିତ। ଖୋର୍ଦ୍ଧାରୁ ଆନ୍ଦୋଳନ ଓଡ଼ିଶା ବ୍ୟୁରୋ ରିପୋର୍ଟ।